ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ, ପତିତପାବନଙ୍କ ସାମ୍ନାରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟରେ ଭକ୍ତମାନଙ୍କର ଅନୁଭୂତି ଗୋଟେ ନିଆରା। ଖରା ହେଉଥିବ, ଟିକେ ଛାଇ ପଡ଼ୁଥିବ, ଛାଇ ଖରାର ଖେଳ ଚାଲିଥିବ, ତା ଭିତରେ ଭକ୍ତମାନେ ଆସୁଥିବେ, ତାଙ୍କର ମନ କଥା କହୁଥିବେ। ତାଙ୍କ ମନ କଥା କହିବା ଭିତରେ କିଏ ହସୁଥିବ, କିଏ କାନ୍ଦୁଥିବ, କିଏ ଦୁଃଖରେ ମହାପ୍ରଭୁଙ୍କୁ ଡାକୁଥିବ, କିଏ ସୁଖରେ ମହାପ୍ରଭୁଙ୍କ ସହିତ ଭାବ ଆଦାନ ପ୍ରଦାନ କରୁଥିବ। ଏଇ ଯେଉଁ ଭାବଭକ୍ତିର ସମୟ, ଏ ସ୍ୱତନ୍ତ୍ର ନିଆରା। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଆସନ୍ତୁ। ହଁ।
ସେଠୀ, ମୋ ନାଁ ନାରାୟଣ ସେଠୀ, ମୁଁ ଢେଙ୍କାନାଳରୁ ଆସିଛି। କିନ୍ତୁ ଆମ ଘର ଏଇ ନିମାପଡ଼ା ପାଖରେ, କିନ୍ତୁ ମୁଁ ଚାକିରି କରିଛି ଢେଙ୍କାନାଳରେ। ଆଉ ଭଗବାନଙ୍କର ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଲାଗିଲା ଆଉ ଆଜି ଡୋରିରେ ଜଗନ୍ନାଥଙ୍କ ଧାମକୁ ପଳେଇ ଆସିଲି। ମ୍ୟାଡ଼ାମଙ୍କ କେବେ ଆଗରୁ ମନ କରିଥିଲି ଆସିବା ପାଇଁ, କେବେ ଯିବା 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 କହୁଥିଲି, କିନ୍ତୁ ତାଙ୍କର ଡୋରି ନ ଲାଗିଲେ ଆସି ହେବ ନାହିଁ। ମୁଁ ଆଜି ପଳେଇ ଆସିଲି ଜଗନ୍ନାଥଙ୍କ ପାଖକୁ। ଏବେ ରିସେଣ୍ଟଲି 4 ମାସ ପୂର୍ବରୁ ଆସିଥିଲି, ଆଉ ଫେର ଆଜି ବି ପଳେଇ ଆସିଲି ଠାକୁରଙ୍କ ପାଖକୁ। ଆଉ ଏଇ ଜଗନ୍ନାଥ ମହାପ୍ରଭୁ, ତାଙ୍କ ବିନା କିଛି ବି ସମ୍ଭବ ନୁହେଁ। ହଁ, ଆମର ଏଇ ଯେଉଁ ପ୍ରଭୁ, ତାଙ୍କ ସକାଶୁ ଆମେ ଭଲରେ ଅଛୁ। ତାଙ୍କର ଆଶୀର୍ବାଦ ଆମ ଉପରେ, ସାରା ବିଶ୍ୱ ଉପରେ, ବା ଆମ ଏଇ ଠାକୁରଙ୍କର ଆଶୀର୍ବାଦ ଆମର ଜୟ ଜଗନ୍ନାଥ ଟିଭି ଯେ ଚଲାଉଛନ୍ତି ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ, ସୀତାରାମ ଅଗ୍ରୱାଲ ମ୍ୟାଡ଼ାମ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ ପ୍ରଦାନ କରିବି। ଆମର ଭଜରାମ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେ ଏଇ ମଧ୍ୟାହ୍ନ ସମୟରେ ଏଇ ଖରାରେ ଆସିକି ଆମର ଯେତିକି ଆମର ଦର୍ଶକମାନେ ଅଛନ୍ତି ବା ତାଙ୍କର କହିବାର ଅଛି, ସେମାନଙ୍କ ସହିତ ସହଯୋଗ କରିକି ସେମାନେ ତାଙ୍କ ସହିତ ଖରାରେ ଠିଆ ହେଇଛନ୍ତି। ମୁଁ କ'ଣ ବା କହିବି? ସେ ନୀଳାଚଳ ନିବାସୟ, ସେ ହେଉଛି କୋଟି ପରମବ୍ରହ୍ମ, ସେ ହେଉଛି ଦାରୁ ଦେବତା, ସେ ହେଉଛି କାଳିଆ ଠାକୁର। ହଁ, ତାଙ୍କ ପାଇଁ ମୁଁ କହିବାଟା କିଛି ଇଏ ନୁହଁ। ଆଉ
ଗୋଟେ କଥା, ବଢ଼ିଆ ନାଁଟି ଆପଣ ସର୍ବପ୍ରଥମେ ଆରମ୍ଭ କଲେ, ଆପଣଙ୍କ ନାଁଟି ବଢ଼ିଆ ନାରାୟଣ। ଯାହା ହଉ, ଯିଏ ନାଁଟି ଦେଇଛନ୍ତି ମଧ୍ୟ ତାଙ୍କୁ ଧନ୍ୟ, ଆଉ ତାଙ୍କୁ ସର୍ବପ୍ରଥମେ ପ୍ରଣାମ। ଆଜିକାଲି ନାଁ, ଆଜିକାଲି ଯୁଗକୁ ଦେଖିଲା ବେଳକୁ ଯାହା ହଉ ଆପଣଙ୍କ ନାଁ ବି ପିଲାମାନେ ବା ସାଙ୍ଗମାନେ ଯିଏ ଡାକୁଛନ୍ତି ଭଗବାନଙ୍କ ନାଁ ଡାକିବେ। ସାର୍, ଆପଣ ମହାପ୍ରଭୁଙ୍କ ପାଖକୁ ଆଗରୁ କେବେ ଆସିଥିଲେ?
ମୁଁ ପିଲାବେଳୁ ସଦାବେଳେ ଆସେ, ବାପାଙ୍କ ସାଙ୍ଗରେ ଛୋଟ ପିଲାବେଳେ ଆସିଥିଲି। ହଁ, 22 ପାହାଚରେ ଗଡ଼ିଥିଲି, କଦଳୀ ଖାଇବି ବୋଲି କାନ୍ଦିଥିଲି ସେ ଜଗନ୍ନାଥଙ୍କ ମନ୍ଦିର ଭିତରେ କିନା। ବାପା କଦଳୀ ଗୋଟେ ଦେଶୀ କଦଳୀ ଆଣିଥିଲେ ପୂଜା କରିବା ପାଇଁ, ଭାଇନାଙ୍କ ସାଙ୍ଗରେ ଆସିଥିଲୁ, ଛୋଟ ପିଲାଟେ ହେଇ କାନ୍ଦିଥିଲି। କିନ୍ତୁ ସଦାବେଳେ ମୁଁ ଆସେ, ପ୍ରତ୍ୟେକ ବର୍ଷ କାଳିଆଙ୍କ ଦେଖିବାକୁ ଆସେ, ରଥଯାତ୍ରା ହଉ ଅନ୍ୟବେଳେ ଯେତେବେଳେ ଆସିଯାଏ। ଏବେ ରିସେଣ୍ଟଲି ନଭେମ୍ବର ମାସ 10 ତାରିଖ ଦିନ ଆସିଥିଲି, ଗତ ବର୍ଷ ଡିସେମ୍ବର 10ରେ ଆସିଥିଲି, ଏବେ ଆଜି ପଳେଇ ଆସିଲି। ମ୍ୟାଡ଼ାମ୍ କହିଲେ ଚାଲ ଯିବା, କାମ କରିଛି ବହୁତ କାମ ବ୍ୟସ୍ତ ଭିତରେ ଜୀବନ ଭିତରେ ଛୁଟି ନେଇକି ପଳେଇ ଆସିଲି। କାଳିଆଙ୍କର ଡୋରି ଲାଗିଗଲା। ମୁଁ ଭାବିନଥିଲି ଆଜି ଆସିବି ବୋଲି, କେବେ ବିଶ୍ୱାସ କରିନଥିଲି, ଯାହା ଯେମିତି କରି ପଳେଇ ଆସିଲି।
ଆଜି ମ୍ୟାଡ଼ାମ ଆପଣଙ୍କୁ ଆଣିଛନ୍ତି ନା ଆପଣ ମ୍ୟାଡ଼ାମକୁ ନେଇକି ଆସିଛନ୍ତି?
ନାଇଁ, ମୁଁ ମ୍ୟାଡ଼ାମ ଧରିକି ଆସିଛି, ମୋ ପରିବାର ଧରିକି ଆସିଛି। କାଳିଆଙ୍କ ଡୋରି ଲାଗିଲା ଯେମିତି, କାଳିଆ ମୋତେ ଡକେଇ ଆଣିଲେ, ମୋ ପିଲାଙ୍କୁ ଧରିକି ଆସିଛି।
ବଢ଼ିଆ କଥା। ତେବେ ସାର୍, କ'ଣ ଏମିତି ହେଲା ଯେ ମହାପ୍ରଭୁଙ୍କ ପାଖରେ ଏମିତି ଡୋରି ଲାଗିଯାଉଛି? କିଛି ତ ଏମିତି ଅଚାନକ ବା ଆକସ୍ମିକ କିଛି ଘଟଣା ଘଟିଥିବ, ଯାହାଫଳରେ କି ଆପଣ ଜାଣିଲେ ଯେ ନାଇଁ, ମହାପ୍ରଭୁ ହିଁ ସର୍ବସ୍ୱ। କେମିତି?
ନାଇଁ, ମହାପ୍ରଭୁ ସେ ସର୍ବସ୍ୱ, ସେ ସର୍ବକର୍ତ୍ତା, ସେ ସର୍ବଠି ବିଦ୍ୟମାନ। ସେ ଆମର କାଳିଆ ଠାକୁର ଯିଏକି ତାଙ୍କ ଡୋରି ଲାଗିଲା। ସଦାବେଳେ ମ୍ୟାଡ଼ାମ କୁହନ୍ତି ଟିକେ ଚାଲ ଯିବି, ଯେତେ ଦେଖିଲେ ବି ମ୍ୟାଡ଼ାମ କୁହନ୍ତି ଚାଲ ଟିକେ ଆଉ ଟିକେ ଯାଆନ୍ତି, ରହନ୍ତି, ଟିକେ ବୁଲନ୍ତି, ଟିକେ ଭଗବାନଙ୍କୁ ଆହୁରି ଆଖି ପୁରେଇ ଦେଖନ୍ତି। ଯାହା ହଉ ଭଗବାନଙ୍କ ଆଶୀର୍ବାଦ ହେଲା, ସକାଳୁ ଆସି ଦୁଇ ଦୁଇ ଥର ଦେଖିଲେଣି ରତ୍ନ ସିଂହାସନ ଭିତରେ, ଦୁଇ ଦୁଇ ଥର ବୁଲି, ସବୁ ମନ୍ଦିର ବୁଲି, ମୁଣ୍ଡିଆ ମାରି, ପ୍ରାର୍ଥନା କରି, ଠାକୁରଙ୍କ ପ୍ରସାଦ ପାଇକି ମଧ୍ୟ ଆସିଲୁ ଟିକେ ଆପଣଙ୍କ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଗରେ ବସିକି ଟିକେ ଦିପଦ କଥା କହିବା ପାଇଁ।
ନାଇଁ, ଆପଣ ଦିପଦ ନୁହଁ, ଆପଣ ଭଲ ଭାବରେ କହିବେ, କିଛି ଅସୁବିଧା ନାହିଁ। ଆଉ ଯେ ଆପଣଙ୍କର କ'ଣ ରହିଛି ମହାପ୍ରଭୁଙ୍କୁ ନେଇକି ଅନୁଭୂତି ଜୀବନ କାଳ ଭିତରେ? କାରଣ ଘର ପାଖରେ ଆପଣ ଜବ୍ କରିଛନ୍ତି, କିଛି ଦୂରରେ ବା ଆମର ଯାହା ବି ହେଲେ ଓଡ଼ିଶା ଭିତରେ ଅଛନ୍ତି, କ'ଣ ରହିଛି ଅନୁଭୂତି ଯେଉଁଟା ଆମର ସମସ୍ତ ଭକ୍ତମାନେ ଚାହିଁଛନ୍ତି ଟିକେ ପ୍ରକାଶ କରିବେ?
ଅନୁଭୂତି କହିବାକୁ ଗଲେ, ମୁଁ ଯେତେବେଳେ କାଳିଆକୁ ଯେଉଁ ମୁହୂର୍ତ୍ତରେ ଯେତେ ଅସୁବିଧାରେ ଡାକିଛି, କାଳିଆ ସବୁବେଳେ ସେ କାମକୁ ମୋର ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଆଉ କ'ଣ କହିବି ଅନୁଭୂତି? ସେମିତି କିଛି ମୋର ଭଗବାନଙ୍କ ପ୍ରତି ମୁଁ କିଛି ସେମିତି ରଖିନି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ମନ ଭରା, ଦୁଃଖ ଭରା, ଖୁସି ଭରା, ଯେତେବେଳେ ଭଗବାନଙ୍କୁ ଡାକିଛି, ହେ ପ୍ରଭୁ, ହାତ ଟେକି ଦେଇଛି, ହେ ପ୍ରଭୁ ତୁ ରକ୍ଷା କରିବୁ, ତୁ ମାଇଲେ ମା ରଖିଲେ ରଖିବୁ, ସେହି କାଳିଆ ମୋତେ ସାହାଯ୍ୟ କରିଛି। ଆଉ ଭଗବାନ
ଏମିତି ମହାପ୍ରଭୁ ଯେତେବେଳେ କହିଲେ ଯେତେବେଳେ ଡାକିଛି, ତଥାପି ଅନୁମାନ ଆପଣ ଏମିତି କେତେ ଥର ହେଇଥିବ ଡାକିବା?
ମୋ ଜୀବନ ସଦା ସବୁ ଶୋଇଲା ବେଳେ, ଉଠିଲା ବେଳେ, ଯେତେ କାମ କଲାବେଳେ ଭଗବାନଙ୍କୁ ମୁଁ ଡାକିଥାଏ, ପ୍ରଭୁ ଜଗନ୍ନାଥ, ପ୍ରଭୁ।
ଏଇଟା ତ ନାମ କୀର୍ତ୍ତନ ଭଳି ହେଇଗଲା। ଶୋଇଲା ବେଳେ, ବସିଲା ବେଳେ, ଚାଲିଲା ବେଳେ, ବୁଲିଲା ବେଳେ ଇଏ ତ ଭଗବାନ ଗୁଣ ଗାଉଛନ୍ତି, ଏଇଟା ଠିକ୍। ନାଇଁ, ଯେଉଁ ଅସୁବିଧା ସୁବିଧା ବେଳେ ଭଲରେ ମନ୍ଦରେ ଯେଉଁ ଡାକିଛନ୍ତି, ଏଇଟା ଅନୁମାନ ନିଶ୍ଚିତ ଭିତରେ କ'ଣ ଗୋଟେ ବଡ଼ ଅସୁବିଧା ଯେଉଁଟା ମହାପ୍ରଭୁ ଦୂର କରିଛନ୍ତି, ଜାଣିହବ?
ମହାପ୍ରଭୁ ସିଏ ସବୁଠି ବିଦ୍ୟମାନ। ମହାପ୍ରଭୁ ଯେତେବେଳେ ମୋର ମୁଁ ଚାକିରି କରିଥିଲି ସେପଟେ ସିନ୍ଧେଇଗଲା ପଟେ, ବଲାଙ୍ଗୀର ଜିଲ୍ଲାର ସିନ୍ଧେଇଗଲା ପଟେ, ସେପଟେ ଭଗବାନ ମୁଁ ଗୁହାରି କହୁଥିଲି ଯେ ପ୍ରଭୁ, ମୋତେ ପୁରୀ ନହେଲେ ଭୁବନେଶ୍ୱର ନହେଲେ କଟକ ଦିଅନ୍ତୁ, ପାଖାପାଖି କେଉଁଠି ବଦଳେଇ କରିଦିଅନ୍ତୁ। ଭଗବାନ ମୋର ଗୁହାରି ଶୁଣିନଥିଲେ। ଆଉ ମୁଁ ବହୁତ ଦୁଃଖରେ ଅନୁଭବରେ ଆସିଥିଲି, ପୁରୀ ଆସିଥିଲି। ପୁରୀକି ଠାକୁରଙ୍କୁ କାଳିଆକୁ ମୁଣ୍ଡିଆ ମାରି ଗଲି, ଆରେ କାଳିଆ ଠାକୁର, ଯଦି ତୁ ଥିବୁ, ଠିକ୍ ଠାକୁର ଥିବୁ ବା ମୋ ଦୁଃଖ ଗୁହାରି ଶୁଣିବୁ। ମୁଁ ଏଇଠି ମୁଣ୍ଡିଆ ମାରି ଗଲି, ଆମ ହେଡ଼୍ ଅଫିସରେ ରିପ୍ରେଜେଣ୍ଟେସନ୍ ଦେଲି, ଅଫିସରଙ୍କୁ ରିକ୍ୱେଷ୍ଟ କରି କହିଲି, ବହୁତ କାକୁତି ମିନତି କହିଲା ପରେ ତା ପରଦିନ ଭଗବାନଙ୍କ ଆଶୀର୍ବାଦ କ'ଣ ହେଲା, ସନ୍ଧ୍ୟା ରାତି 8ଟା ଭିତରେ ମୋ ପାଖକୁ ଖବର ଆସିଲା ଯେ ତୁମର ବଦଳି ଅମକ ଜାଗା ହେଇଯାଇଛି। ମୁଁ ଏଇଠି ଭଗବାନଙ୍କୁ ଡାକିଥିଲି, ପ୍ରଭୁ, ତୁମେ ରଖିଲେ ରଖିବ, ତୁମେ ମାଇଲ ମାରିବ, ତୁମେ କହିଲ ବୋଲି ମୁଁ ମୋ ଘର ପାଖକୁ ବାପା ମାଆଙ୍କୁ ଦେଖିବା ପାଇଁ ବହୁତ ପାଖକୁ ଆସିଗଲି। ମୁଁ ବହୁତ ଦୂରେ ଥିଲି, 450 କିଲୋମିଟର ଦୂରରେ, ସେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ବର୍ଡ଼ର ଭିତରେ, ଜଙ୍ଗଲ ମାଓବାଦୀ ଭିତରେ ଥିଲି। ଭଗବାନଙ୍କ ଆଶୀର୍ବାଦ ନହେଲେ ପ୍ରଭୁ ହେଇପାରିବନି। ମୁଁ କାଳିଆକୁ ଡାକିଲି, ବହୁତ ଇଏରେ ଆସିଛି ଏଇ କାଳିଆ, ଏ ପ୍ରଭୁ, ତୁମେ ସାହା ଭରସା, ତୁମେ ସାହା ଭରସା।
ବହୁତ ବଢ଼ିଆ କଥା। ମହାପ୍ରଭୁଙ୍କୁ ଯିଏ ମନ ଖୋଲି ଡାକନ୍ତି, ହୃଦୟର ସହିତ ଡାକନ୍ତି, ମହାପ୍ରଭୁ ତାଙ୍କ ଡାକ ଶୁଣନ୍ତି। ବୁଲେଇ ବାଙ୍କେଇ ବଢ଼ିଆ ସୁନ୍ଦର ଭାବରେ ମଧ୍ୟ କହିଲେ। ତେବେ ସାର୍, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଅଗଣିତ ଆମର ଯେତିକି ଦର୍ଶକ ବନ୍ଧୁମାନେ ଅଛନ୍ତି, ମୁଁ ସେମାନଙ୍କୁ କହିବି, ପ୍ରଭୁ ଭଗବାନଙ୍କ ଶରଣାପନ୍ନ ହେବେ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବେ, ହେ ପ୍ରଭୁ, ତୁମେ ସର୍ବକର୍ତ୍ତା, ସର୍ବବିଦ୍ୟମାନ, ତୁମେ ସଂସାରକୁ ଚଲାଉଛ, ତୁମ ବିନା କିଛି ସମ୍ଭବ ନୁହେଁ। ହଁ, ସବୁ ପ୍ରକାର ତୁମ ଦ୍ୱାରା ହେଇଥାଏ। ତୁମେ ଭଗବାନଙ୍କୁ ଏତିକି ବା ଭଗବାନଙ୍କ ଜରିଆରେ ମୁଁ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ, ଦୁନିଆର ସବୁ ଜୀବଜନ୍ତୁ, ସବୁ ପ୍ରାଣୀ, ସମସ୍ତ ମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ମୁଁ ଏତିକି ପ୍ରାର୍ଥନା କରିବି।
ସମସ୍ତଙ୍କୁ ଭଲରେ ରଖନ୍ତୁ। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, କିନ୍ତୁ ଟିକେ ନ୍ୟୁଜ୍ ଅନ୍ୟ ବେଳେ ନ୍ୟୁଜ୍ ଟିକେ ଦେଖିଦିଏ। Madam always busy in Jagannath channel. ଜୟ ଜଗନ୍ନାଥ ରାତି 5ଟା ହେଲା ମାନେ, ସକାଳ 5ଟା ହେଲା ମାନେ ଜୟ ଜଗନ୍ନାଥ, ଶୋଇଲା ବେଳକୁ ଜୟ ଜଗନ୍ନାଥ, ଖରାବେଳେ ଖାଇବାକୁ ଲଞ୍ଚ ଆସିଲା ବେଳକୁ ମ୍ୟାଡ଼ାମ୍ ଜୟ ଜଗନ୍ନାଥ। ପ୍ରଭୁ ଜୟ ଜଗନ୍ନାଥଙ୍କ ବିନା ମୁଁ ବି ଜୟ ଜଗନ୍ନାଥ।
ବହୁତ ବଢ଼ିଆ କଥା। ଯାହା ହଉ, ମାନେ ଆଉ ଅଧିକ କହିବାକୁ ମୋ ପାଖରେ ଶବ୍ଦ ନାହିଁ, କାରଣ ସେ ମ୍ୟାଡ଼ାମକୁ ଆରମ୍ଭରୁ ହିଁ ଏପର୍ଯ୍ୟନ୍ତ ତାଙ୍କର ପ୍ରଶଂସା ମାନେ ବର୍ଷା ଚାଲିଛି। ହଉ, କାରଣ ସେଇଭଳିଆ ଲୋକ ସେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ? ହଁ, ଟିକେ ସିଧା ରହିବେ ବାସ୍। ନାଁ କହିବେ, କୋଉଠୁ ଆସିଛନ୍ତି?
ନା, ଲିଲି ସେଠି, ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ। ସାର୍ ପୁରା କହୁଥିଲେ କ'ଣ ନିମାପଡ଼ା ପାଖେ ତାଙ୍କର।
ଆମର ଘର, କିନ୍ତୁ ଆମ ଢେଙ୍କାନାଳ ଜବ୍ କରିଛନ୍ତି ତ ସେଇଠି ରହୁଛୁ।
ଜବ୍ କ୍ଷେତ୍ରଟା କ'ଣ ପରମାନେଣ୍ଟ ଜାଗା?
ନାଇଁ, ସେଇଟା ରହୁଛୁ ସେଠି, ଆଉ ପୁଅକୁ ଧରିକି ଆମେ ସେଠି।
ଆସିଛନ୍ତି ଏତେ ବାଟ ତ ତେଣୁ ଢେଙ୍କାନାଳ କହୁଛନ୍ତି, ଆଉ ନହେଲେ ନିଜ ଏଇଟା ପ୍ୟାରେଣ୍ଟାଲ ଆଡ୍ରେସ୍, ଏଇଟା ପ୍ରପର।
ଖୋର୍ଦ୍ଧା ଜିଲ୍ଲା ଆମର।
ଖୋର୍ଦ୍ଧା ଜିଲ୍ଲା, ଗଡ଼ ଖୋର୍ଦ୍ଧା ଛାଡ଼ିବା ଆମେ ଏଇଭଳିଆ ନା? ଆଚ୍ଛା ହଉ, ଛାଡ଼ ସେ, ମୁଁ ଏମିତି କହିଥିଲି, ଆପଣ ଯେଉଁଠି ଆସୁଛନ୍ତି ଆସନ୍ତୁ, ଆମେ we are Indian. ଆଚ୍ଛା ହଉ, ଯେ ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲି ନଭେମ୍ବର ମାସ 10 ତାରିଖରେ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଦର୍ଶନ କରିଥିଲି, ବହୁତ ବଢ଼ିଆ ପାଖେ ଦର୍ଶନ କରିଥିଲି। ହେଲେ ଆଜି ଯେମିତି ଦର୍ଶନ କଲି, ମୁଁ କେବେ ବି ଏମିତି ତାଙ୍କୁ ଦର୍ଶନ କରୁନଥିଲି। ଆଜି ବହୁତ ତାଙ୍କୁ ବଢ଼ିଆ ଭାବେ ଦର୍ଶନ କରୁଛି, ମୋତେ ବହୁତ ଭଲ ଲାଗୁଛି। ତାଙ୍କୁ ପାଖରୁ ପାଇକି ବହୁତ ଭଲ ଲାଗୁଛି।
କ'ଣ ରହିଲା ଆଜିର ଦର୍ଶନ ଭିତରେ ଏତେ ଆନନ୍ଦ ଲାଗିଲା, ଆପଣଙ୍କର ଆଖି ଛଳଛଳ ହେଇଯାଉଛି ମହାପ୍ରଭୁ?
ଠାକୁରଙ୍କୁ ବହୁତ ଭଲ ପାଏ, ସବୁବେଳେ ତାଙ୍କ ମନ ଇଏରେ ଡାକିବୁ। ଯେତେବେଳେ ଯାହା ବି ଚାହିଁଛି, ଠାକୁର ମୋତେ ସବୁ କିଛି ଦେଇଛନ୍ତି।
କଣ କେବେ ଚାହିଁଛନ୍ତି ମହାପ୍ରଭୁ ପୁରା କରିଛନ୍ତି, କିଛି କହିବେ?
ମୁଁ ଯେତେବେଳେ ଅସୁବିଧାରେ ପଡ଼ିଛି, ଯେତେବେଳେ ବି ଅସୁବିଧାରେ ପଡ଼ିଛି, ଦେହ ମୁଣ୍ଡଠୁ ଧରିକି ଯାହା ବି ଅସୁବିଧା ହେଇଥାଉ ନା କି, ସବୁବେଳେ ଠାକୁର ମୋତେ ସାହାଯ୍ୟ କରିଛନ୍ତି।
ଏମିତି କ'ଣ ଦେହ ମୁଣ୍ଡ କେବେ ଅସୁସ୍ଥ ଥିଲା ଅତ୍ୟଧିକ, ଯାହାକି ମହାପ୍ରଭୁ?
ଏମିତି ଅସୁବିଧା ଏବେ ବି ଅଛି, ହେଲେ ଠାକୁରଙ୍କ ଦେହରେ ସେଇଟା ସେମିତି ଭଲ ହେଇକି ଅଛି। ମୁଁ ଠାକୁର ଉପରେ ବହୁତ ଭରସା ରଖିଛି। ଲୋକନାଥଙ୍କ ପାଖକୁ ଆସିଥିଲି, ତାଙ୍କୁ ବି ସେମିତି ନିଜକୁ ମୁଁ ପାଣି ଛଡ଼େଇ ଦେଇଛି। ଠାକୁର ରଖିଲେ ରଖିବେ, ମାରିଲେ ମାନେ ଯାହା କରିବେ କରନ୍ତୁ। ହେଲେ
ମୁଁ ଏତେ ବାଟ ପର୍ଯ୍ୟନ୍ତ ମହାପ୍ରଭୁ ଏତେ ଶୀଘ୍ର ଏମିତି କିଛି କରିବେନି। ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ମହାପ୍ରଭୁ ଟିକେ କଷ୍ଟ ଦିଅନ୍ତି, କାରଣ ସେ ସେତିକି ଭଲ ପାଉଛନ୍ତି ନା କ'ଣ?
ଆଜ୍ଞା।
ଯେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ଦେଖେ, ଯେତେବେଳେ ବି ସମୟ ମିଳେ 12:30 ବେଳେ ଲଗେଇଦିଏ ଅନୁଭୂତି ଆପଣଙ୍କର ଶୁଣିବି ବୋଲି। ସକାଳୁ ବି ଦେଖେ, ପୁଅ ସ୍କୁଲ ଯିବ ବୋଲି ତାକୁ ରେଡ଼ି କରି ପଠେଇ ଦେଲା ପରେ ମୋର ଚାଲିଲା ଟିଭି, ରୋଷେଇ କରୁଥିବି, ଟିକେ ଟିଭି ଦେଖୁଥିବି ଏମିତି।
ଜଗନ୍ନାଥଙ୍କୁ ଆପଣ ଏତେ ଭଲ ପାଆନ୍ତି, କେବେଠୁ ଆରମ୍ଭ ହେଲା ଏମିତି ଭଲ ପାଇବା?
ମୁଁ ତ ଯେବେଠୁ ତାଙ୍କୁ ଜାଣିଲି, ମୋର ମାନେ ଆଖି ମାନେ ଖୋଲିଛି ଜାଣ, ମୁଁ ବୋଧେ ଯେବେଠୁ ତାଙ୍କୁ ଦେଖିଲି, ତେଣୁ ତାଙ୍କୁ ଯେବେଠୁ ମୁଁ ଦେଖିଛି ସେବେଠୁ ମୁଁ ତାଙ୍କୁ ଚିହ୍ନିଲି ଯେ ସେ ଠାକୁର।
କେବେ ଦେଖିଲେ, କାହା ସାଙ୍ଗରେ, ବାପା ମାଙ୍କ ସାଙ୍ଗରେ ଆସିଥିଲେ ନା କେମିତି କ'ଣ?
ବାପା ମାଙ୍କ ସାଙ୍ଗରେ ମୁଁ ଆସିନଥିଲି କେବେ, ଏମିତି ଘର ପାଖରେ ପଡ଼ିଶା ଘର ସେ ମାଉସୀ ସାଙ୍ଗେ +2 ପଢ଼ିଲା ବେଳେ ଥରେ ଆସିଥିଲି। ସେବେ ଗୋଟେ ଅନୁଭୂତି ମୋର ଅଛି ଯେ ଏତିକି ଜଗନ୍ନାଥଙ୍କ ପାଖକୁ ଆସିଥିଲି, ସେତିକି ଗୋଟେ ସନ୍ଧ୍ୟା ସମୟରେ ଠାକୁରଙ୍କୁ ଦର୍ଶନ କରିବା ଲାଗି ରଥରେ ଥିଲେ ଠାକୁର ସେତେବେଳେ। ମୁଁ ଚାଲି ଚାଲି ଆସୁଛି, ଚାଲି ଚାଲି ଆସିଲା ଭିତରେ ତଣ୍ଟିଟା ମୋର କ'ଣ କେମିତି ଲାଗିଲା, ସେଇଟା ପ୍ରଥମ ଅନୁଭୂତି ମୋର। ମାନେ ତଣ୍ଟିଟା କେମିତି ଲାଗିଲା ଯେ ମୁଁ ସେତେବେଳେ ପାଣି ପିଇବାକୁ ବାଟ ପାଖରେ ନଥିଲା। ମୁଁ କହିଲି ତାଙ୍କ ସାଙ୍ଗରେ ଆସିଛି, ପଡ଼ିଶା ଘର ମାଉସୀ ଘର ସାଙ୍ଗରେ, କେମିତି ନିଜର ଲୋକ କେହି ନାହାନ୍ତି ପାଖରେ। ଠାକୁରଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ମନ ଭିତରେ ଡାକିଲି, ମାନେ ଯେମିତି ପାଟି ନ ଖୋଲିବ ଯେମିତି, ମୁଁ ଦେହଟା ଜଲ୍ଦି ଭଲ କରିଦିଅ, ମୁଁ ଚାଲିକି କେମିତି ଯିବି ଏତେ ବାଟ, ମୁଁ ଚାଲିପାରେନି ବେଶୀ ବାଟ ଜମା। ମାନେ 2 ମିନିଟ୍ ହେଇଛି କି ନାହିଁ କୁଆଡ଼େ ମୋର ତଣ୍ଟିର ମାନେ ପୀଡ଼ାଟା କୁଆଡ଼େ ଭଲ ହେଇଗଲା, ଗାୟବ ହେଇଗଲା।
ବଢ଼ିଆ ସୁନ୍ଦର କଥାଟିଏ କହିଲେ। ଏମିତି ହୁଏ ବେଳେ ଲୋକ ଠିଆ ହେଇପାରୁନଥିବେ, ମହାପ୍ରଭୁଙ୍କ ପାଖକୁ ଗଲାବେଳକୁ କେମିତି ଯିଏ ପଛରେ ଯିବା ଲୋକ ସେ ଆଗରେ ଯାଇଥିବ। ମା, ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ସମସ୍ତଙ୍କୁ କହୁଛି, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥ ତୁମକୁ ବି ବହୁତ ଭଲ ପାଇବେ। ଜଗନ୍ନାଥଙ୍କର ତୁମେ ସବୁ ହେଇଯାଅ, ଜଗନ୍ନାଥଙ୍କୁ ସମସ୍ତେ ଯାଇକି ମନ ଭିତରେ ହୃଦୟରୁ ବହୁତ ଭଲ ପାଆନ୍ତୁ, ଜଗନ୍ନାଥ ନିଶ୍ଚୟ ତୁମ ଡାକ ଶୁଣିବେ। ଖାଲି ଅନ୍ତରରୁ ଡାକିବା ଦରକାର, ଆଉ ସେମିତି ଡାକିଦେଲେ ହେବନି।
ବଢ଼ିଆ କଥାଟିଏ ମା କହିଲେ, ସେମିତି ଡାକିଲେ ହେବନି। ଉଦାହରଣ ଅଛି ୟାର। ଏକଥା ରାମକୃଷ୍ଣ ପରମହଂସ ପରୀକ୍ଷା କରିଦେଇଛନ୍ତି। ଗୋଟେ ଶିଷ୍ୟ କହିଲା, ବାବା ଆପଣ ତ ଗୁରୁଜୀ ଡାକୁଛନ୍ତି, ମୁଁ କେମିତି ଡାକିବି? ଆଉ ମୁଁ ତ ଏମିତି ଡାକୁଛି, କାହିଁ ମୋ କଥା ଶୁଣୁନାହାନ୍ତି ନା, କେମିତି ଡାକିବ? ଆସେ, ତା ଦି ଗୋଡ଼କୁ ଧରିଲେ, ମୁହଁଟାକୁ ସିଧାସଳଖ ଗୋଟେ ପୋଖରୀ ଭିତରେ ନେଇକି ଡୁବେଇ ଚାଲିଲେ। ଯେତେବେଳେ କହିଲା ମରିଗଲି ମରିଗଲି, ଉଠେଇଲେ, ତାପରେ କହିଲେ କ'ଣ କାହାକୁ ଡାକୁ? ନା କାହାକୁ ଆଉ ନାହିଁ, ମୁଁ ପ୍ରଭୁଙ୍କୁ ଡାକୁଥିଲେ। ଏମିତି ଡାକିଲେ ଶୁଣିବେ। ତେବେ ଏ କଥାଟି ମା ଅତି ସରଳରେ ସେ କହିଦେଲେ। ବଢ଼ିଆ କଥାଟିଏ। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଜଣେ ଲିଟିଲ ମାଷ୍ଟର। ହଁ ବାଳକ, ହଁ ହଁ, କିଛି ଆରେ ବାପା ଯା ଯା, ଏଇଟା ସଂସ୍କାର ଶିଖିଛି ଆଜିକାଲି। ହଉ ବାପା, ତମ ନାଁ କ'ଣ?
ମୋ ନାଁ ସାଇସ୍ୱରୂପ ସେଠୀ।
ଟିକେ କମିଯାଉଛି, ଭଲ୍ୟୁମ୍ ଟିକେ ବଢ଼େଇବା। ନାଁଟା କ'ଣ?
ମୋ ନାଁ ସାଇସ୍ୱରୂପ ସେଠୀ।
ସାଇ ସ୍ୱରୂପ, ଆରେ ବଢ଼ିଆ ନା। ଆଚ୍ଛା ଦେଖି ବାପା, ଏଇ ତମ ସାଙ୍ଗମାନେ ଅଛନ୍ତି ଏପଟେ। ଆଚ୍ଛା, ତମ ଘର କୋଉଠି?
ମୋ ଘର ଢେଙ୍କାନାଳ ପୂବାଗଡ଼।
ଇଏ ପୁରା ସେଟେଲ ହେଇଗଲେଣି, ମୋତେ ଲାଗୁଛି ଆଉ ଆସିବେନି, କାରଣ ସମସ୍ତଙ୍କଠୁ ସେ ଗୋଟେ। ହଁ ହଉ ଚଳିବ, ବଢ଼ିଆ ପିଲାଟିଏ। ଯେ ବାପା, କ'ଣ ମହାପ୍ରଭୁଙ୍କୁ ଦର୍ଶନ କଲ?
ଆଜ୍ଞା, ଦର୍ଶନ କରିଥିଲି। ଆଜ୍ଞା।
କେମିତି ଲାଗିଲେ ମହାପ୍ରଭୁ?
ବହୁତ ସୁନ୍ଦର ଲାଗିଲେ ଆଉ ମନ ଭରିଗଲା। ଆଉ ଦର୍ଶନ ଗୋଟେ ଥର ଦର୍ଶନ କଲାବେଳେ ଆଉ ଥରେ ଇଚ୍ଛା ହେଲା ଦର୍ଶନ କରିବାକୁ, ଦ୍ୱିତୀୟ ଥର ଦର୍ଶନ କଲୁ, ତାପରେ ସମ୍ପୂର୍ଣ୍ଣ ହେଲା ପରେ ଭଲ ଲାଗିଲା।
ଗୋଟେ ଥର ଦର୍ଶନ କଲା ପରେ ଆଉ ଥରେ ଦର୍ଶନ କରିବାକୁ ଯୋଉ ପ୍ରପୋଜାଲଟା, ଏଇ ପ୍ରପୋଜାଲଟା କିଏ ଦେଲା?
ଏଇଟା ମନରୁ ଆସିଲା।
ତମେ କହିଲ ନା ବାପା କହିଲେ ନା ମାମା କହିଲେ?
ମନ ମନ ମୋର, ମୁଁ ନିଜେ ନିଜେ।
ତମେ ଆରମ୍ଭ କଲ ଆଉ ଥରେ ଦେଖିବା? ଆଁ ଆରେ ଇଏ ମୂଳ ଲୋକଟା ଏଇଠି ଅଛି, ଆମେ ଏତେ ଇଣ୍ଡିଆ ସାରା ଖୋଜୁଛେ। ଆଚ୍ଛା ଆଚ୍ଛା, ହଉ ବାପା, କ'ଣ ପଢୁଛ?
ମୁଁ ଷଷ୍ଠ ଶ୍ରେଣୀ ପଢ଼ୁଛି।
ଷଷ୍ଠ ଶ୍ରେଣୀରେ ପଢୁଛ, ମାନେ ତମେ ତ ମୁଁ ଓଡ଼ିଆରେ ପଚାରିଲି ଓଡ଼ିଆ କହିଦେଲ ନା ଇଂଲିଶ ମିଡ଼ିୟମରେ ପଢୁଛ?
ଓଡ଼ିଆ ମିଡ଼ିୟମ।
ଆରେ ମୁଁ ସରକାରୀ ସ୍କୁଲରେ?
ନା, ପ୍ରାଇଭେଟ ସ୍କୁଲ।
ପ୍ରାଇଭେଟ ସ୍କୁଲରେ ଓଡ଼ିଆ ମିଡ଼ିୟମ, ଯାହା ହଉ ଭଲ କଥା। ଶିଶୁ କୋଉ ସ୍କୁଲ?
ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ହଉ, ବଢ଼ିଆ ବଢ଼ିଆ କଥା। ଯେ ବାବା, ମହାପ୍ରଭୁଙ୍କୁ ଯୋଉ ତମେ ଏତେ ଭଲ ପାଉଛ, ଏଇଟା କେମିତି, କେବେଠାରୁ, କେମିତି କ'ଣ ଭଲ ପାଉଛ?
ଛୋଟବେଳେ ସବୁବେଳେ ଜାଣିପାରୁନଥିଲି, ତାପରେ ଧୀରେ ଧୀରେ ଜାଣିଲି ଜଗନ୍ନାଥ ସମସ୍ତ ଲୋକମାନେ ତାଙ୍କ ପାଖକୁ ଆସନ୍ତି କାହିଁକି, କାହିଁକିନା ସେ ସମସ୍ତଙ୍କର ଦୁଃଖ କଷ୍ଟକୁ ପୂରଣ ଓ ସମ୍ପୂର୍ଣ୍ଣ କରୁଛନ୍ତି। ତାପରେ ମୁଁ ସବୁ ଦୁଃଖ କଷ୍ଟ ଜଣାଇବାରୁ ମୋର ସମ୍ପୂର୍ଣ୍ଣ ସବୁ ସମୟରେ ପୁନର୍ବାର ସମ୍ପୂର୍ଣ୍ଣ କରିବାରୁ ମୁଁ ତାଙ୍କୁ ଅନୁଭବ କରିପାରୁଛି।
ତମେ ଅନୁଭୂତି କହୁନ, ତମେ ଠିକ ଯେମିତି ସାର୍ ମୋତେ କ'ଣ ପଚାରିବେ ମୁଁ ଯେମିତି କହିବି ସ୍କୁଲରେ ଯାଇଥିବି ଘୋଷି ସେମିତି କହୁଛ। ଏ ମୋତେ ପସନ୍ଦ ହଉନି କାହିଁକି ନାଇଁ।
ମତେ ଗୋଟେ କଥା କୁହ, କେମିତି ପରୀକ୍ଷାରେ କ'ଣ ଲେଖା ଲେଖି ବେଳେ ପ୍ରଭୁ ମନେ ପକେଇ ଦେଇଛନ୍ତି, ସେଇଠୁ ଭଲ ପାଇଗଲ ନା କ'ଣ?
ଆଜ୍ଞା, ପରୀକ୍ଷା ବେଳେ ଯେଉଁଟା ଆସେନି, କହେ ପ୍ରଭୁ ମୋତେ ଯେମିତି ଏ ଗୁରୁମା ନ ଆସନ୍ତୁ ପିରିୟଡ଼ରେ ଯାଇକି, ନହେଲେ ଗୁରୁମା ବାଡ଼େଇବେ କାଳେ।
ମୂଳ କଥା ଏଇଠି ଦେଖିଲେ ତ, ଇଏ ହଉଛି ମୂଳ କଥା, ଏଇଟା ହଉଛି ପ୍ରକୃତ। ସେଦିନ ଗୁରୁମା ଆସନ୍ତିନି ନା ଆସନ୍ତି?
ଆସନ୍ତିନି।
ଏ ହେ, ତାହେଲେ ତ ଏଇଭଳିଆ ଯଦି ସବୁ ପିଲା କରିବେ ଆଉ ବଡ଼ ଅସୁବିଧା ହେଇଯିବ। ଆଉ ସେଦିନ ମାଡ଼ ରଖେ, ତା ପରଦିନ କୋର୍ସ କମ୍ପ୍ଲିଟ୍ କରିଦିଅ ନା କରିଦିଅନି?
କରିଦିଏ ଆଜ୍ଞା।
Good boy. ଯେବେ ମହାପ୍ରଭୁଙ୍କ ପ୍ରତି ଭରସା ରଖ, ପାଠ ପଢ଼ାରେ ମନ ଦିଅ। ଷଷ୍ଠ ଶ୍ରେଣୀରେ ପଢ଼ୁଛ, ତେଣୁ ଆଗକୁ ଆଗକୁ ପଢ଼ିବା ପାଇଁ ଯେତେ ମନ ଦେବ ମହାପ୍ରଭୁ ସେତେ ଭଲ ପାଇବେ। ଆଉ କ'ଣ କହିବ ତମ ସାଙ୍ଗମାନଙ୍କୁ ଟିକେ କହିଲ?
ସାଙ୍ଗମାନଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଓ ସୀତାରାମ ସାର୍ ଓ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଉ, ଜୟ ଜଗନ୍ନାଥ ଟିଭି ପିଲେ ଦେଖ। କାହିଁ ଜୟ ଜଗନ୍ନାଥ ଟିଭି ହେଲେ ଜଗନ୍ନାଥ ତମେ ବି ଦେଖୁଛ?
ଆଜ୍ଞା, ସବୁବେଳେ ଦେଖୁଛି। ସ୍କୁଲରୁ ଆସିଲା ବେଳେ, ସନ୍ଧ୍ୟାବେଳେ ପତାକା ଦର୍ଶନ ଦେଖୁଛି, ଆଉ ସକାଳେ ଉଠିଲା ପରେ ଅଳ୍ପ ସମୟ ଦେଖିକି ସ୍କୁଲ ଯାଉଛି।
ପଢ଼ାପଢ଼ି କେତେବେଳେ କରୁଛ?
ଗୋଟେ ସ୍କୁଲରୁ ଆସିଲା ବେଳେ, ରାତିରେ କରୁଛି।
ପଢ଼ାପଢ଼ି କରୁଛ ତ? Very good. ପଢ଼ାପଢ଼ି କର, ମନ ଲଗେଇ ପଢ଼, ଯେତିକି ବେଳେ ସମୟ ମିଳୁଛି ଦେଖ, ନହେଲେ କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ହଁ, କେମିତି ଲାଗିଲା?
ଭଲ ଲାଗିଲା।
ସ୍ମାଇଲ୍ ଟିକେ ଜୋର ହସ। ହଁ, ଆରେ ବାह।
ଜୟ ଜଗନ୍ନାଥ।
ଭେରି ଗୁଡ୍, ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ଛୋଟ ପିଲାଙ୍କର କଥା ଗୁଡ଼ିକ, ମାନେ ବଢ଼ିଆ ଗୁଲୁଗୁଲେଇକିରି ସେମାନେ କହନ୍ତି, ଗୋଟେ ବହୁତ ବଢ଼ିଆ ଲାଗେ, ସୁନ୍ଦର ବି ଲାଗେ। କାରଣ ସେମାନଙ୍କ ମନ ଭିତରେ ମାନେ ଛଳ କପଟ ଏସବୁ କିଛି ନଥାଏ। ସେଇଥିପାଇଁ ଶଙ୍କର ଭଗବାନ କ'ଣ କରନ୍ତି ନା କହନ୍ତି ମମ ଇଷ୍ଟ ବାଲକ ରାମା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନମସ୍କାର, ମୁଁ ସୌଭାଗ୍ୟ ଦାସ, ତାଲଚେରରୁ ଆସିଛି, ଅନୁଗୁଳ ଜିଲ୍ଲା। ମୁଁ ପ୍ରଥମେ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ ନମଃ। ମୁଁ ପ୍ରଭୁ ଜଗନ୍ନାଥଙ୍କର ଚରଣରେ ବା ତାଙ୍କ ପାଦ ତଳେ କୋଟି ଦଣ୍ଡବତ କରୁଛି। ଆପଣଙ୍କୁ ମଧ୍ୟ ନମସ୍କାର। ଆଜି ଜୟ ଜଗନ୍ନାଥ। ଆଜି ମୋର ବହୁତ ଅନୁଭୂତି ମୁଁ ଜାଣିଛି ଆଜ୍ଞା। ମୁଁ ଉଠିଲେ ଜଗନ୍ନାଥଙ୍କୁ, ମାନେ ଯେତେବେଳେ ଉଠେ, 6ଟା ହଉ 5:30 ହଉ, ମୁଁ ଜଗନ୍ନାଥଙ୍କ ଅନୁଭୂତି ମାନେ ଦେଖେ। ଶୋଇଲା ସମୟରେ ବି ଦେଖେ। ମୁଁ ଜଗନ୍ନାଥଙ୍କୁ ବହୁତ ପାଲେ। ସିଏ ତ ଆମ ପ୍ରାଣ ପ୍ରତିଷ୍ଠାତା, ଓଡ଼ିଆର କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ। ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ସିଏ ହେଉଛନ୍ତି ଶ୍ରେଷ୍ଠ, ଜଗତର ନାଥ ଜଗନ୍ନାଥ। ତେଣୁ ଜଗନ୍ନାଥ କୃପା କହିଲେ ତ ଇଏ ଅସରନ୍ତି ବହୁତ ଗୁଣି ହେବ।
ଆପଣଙ୍କ ଉପରେ କ'ଣ କୃପା କରିଛନ୍ତି ମହାପ୍ରଭୁ?
କରିଛନ୍ତି କ'ଣ, ମୁଁ ମୋତେ ବହୁତ ପରୀକ୍ଷା ନେଇଛନ୍ତି। ମୁଁ ଆଜ୍ଞା ବହୁତ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଦେଇଛି, ମୁଁ କିଛି ପାଇପାରିଲିନି। ତେଣୁ ସେଥିରେ ବି ମୋର ଦୁଃଖ ନାହିଁ। ମୁଁ ଆସିକିନି ଗୋଟେ ଜାଗାରେ ଷ୍ଟେ ହେଇକି ରହିଛି ଗୋଟେ ହାଇସ୍କୁଲରେ। ସେ ହାଇସ୍କୁଲ ଏପର୍ଯ୍ୟନ୍ତ ହେଇନି, କେବେ ହେବ ମୁଁ ଜାଣିଛି, ଆଜି ନହେଲେ କାଲି ହେବ। ଜଗନ୍ନାଥଙ୍କ କୃପା ମୋ ଉପରେ ଅଛନ୍ତି, ତେଣୁ ମୁଁ ସେ ଭରସା ରହିଛି, ତେଣୁ କେବେ ବି ନିରାଶ ହେଇନି। ତେଣୁ ଯେଉଁଦିନଠୁ ମୁଁ ଆସିଲିଣି, ପୁରୀ ଆସୁଛି, ମୁଁ ଜାଣିଛି ମୁଁ ଯେଉଁଠି ହେଲେ ଗୋଟେ ଡେଷ୍ଟିନେସନ୍ ବାରେ ପହଞ୍ଚିବି ଆଉ ନିହାତି ପହଞ୍ଚିବି। ତେଣୁ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଅନୁଭୂତି ବି ଅଛି। ମୋର ପ୍ରଥମ ଅନୁଭୂତି ଆଜ୍ଞା ଟିକେ କହିବି। ମୋ ପୁଅ ଯେତେବେଳେ 2 ବର୍ଷ ହେଇଥିଲା ଆଜ୍ଞା, ପୁଅ ଯେତେବେଳେ 2 ବର୍ଷ ହେଇଥିଲା, ସେତେବେଳେ ଆମେ ଶୋଇଥିଲୁ। ସ୍ତ୍ରୀ ମୋ ସାଇଡ଼ରେ ଥିଲେ, ପୁଅ ଥିଲା। ପୁଅ ଲକେଟ୍ ମୋ ହାତ ଗୋଟେ ମୁଁ ବ୍ରେସଲେଟ୍ ଲଗେଇଥିଲି, ବ୍ରେସଲେଟ୍ଟା ଖାଇଥିଲା। ମୁଁ ଘରେ କାହାକୁ କହିନି। ବ୍ରେସଲେଟ୍ଟା ଗଳିଗଲା। ଗଳିଲା ପରେ ତାକୁ ଉଠେଇଲି, ଉଠେଇଲା ପରେ ସାଙ୍ଗେ ସାଙ୍ଗେ ଦେଇଛି। ତା ପରଦିନ ମୁଁ ଆସିଥାନ୍ତି ପିଲାଙ୍କୁ ଧରିନି, ମାନେ ଆଜିକି 4 ବର୍ଷ ତଳେ ଆସିଥାନ୍ତି ପୁରୀ। ଆଉ ସେଇଆ ହିଁ ହେଲା। ମୁଁ ସେ ଟିକେ ବାନ୍ତି କଲା, ବ୍ରେସଲେଟ୍ ବି ବାହାରିଗଲା। ନହେଲେ ଯେଉଁ ସମୟରେ ସେ ବସିଲା, ଶୋଇଲା ସମୟରେ ସେ ବ୍ରେସଲେଟ୍ ତଳକୁ ଯାଇଥାନ୍ତା, କାହିଁକିନା ଭିତରୁ ଭିତରୁ ସେ ପ୍ରବେଶ କରିବ, କାରଣ ଶୋଇଲା ସମୟଟା। ତ ମୋ ମିସେସ୍ କ'ଣ କଲେ, ସେ ତାକୁ ଘିଚିକିନେ ବାନ୍ତି କଲା, ଘରେ କେହି ବି ଜାଣିନାହାନ୍ତି। ତେଣୁ ଜଗନ୍ନାଥଙ୍କର ଏଇଟା ମୋର ଅନୁଭୂତି। ଆଉ କ'ଣ କହିବି?
ଆଚ୍ଛା, ଇଏ ପୁଅଟିର ନାଁ କ'ଣ? ପୁଅ ନାଁ କ'ଣ ତମର?
ସାଇ ଶ୍ରୀମାନ ଦାସ।
ଗୋଟେ ପିଲା ଆସିଥିଲା, ତା ନାଁ କ'ଣ ସାଇ ସ୍ୱରୂପ, ଇଏ ସାଇ ଶ୍ରୀମାନ। କ'ଣ ଘଟଣା କ'ଣ ବାପା? କ'ଣ ପାଠ ପଢୁଛ?
କ୍ଲାସ୍ 4।
କ୍ଲାସ୍ 4। ଆଚ୍ଛା, ତମେ କ୍ଲାସ୍ 4 ପଢୁଛ? ବଡ଼ ଚୁଲବୁଲୁ ଚୁଲବୁଲୁ। ଆଚ୍ଛା ହଉ, ତମକୁ କୋଉ ସବଜେକ୍ଟ ଭଲ ଲାଗେ?
ମ୍ୟାଥ୍।
ମ୍ୟାଥ୍।
ସବୁଠୁ କଷ୍ଟ ଜିନିଷ ମ୍ୟାଥ। ଅଙ୍କ କଷି ଜାଣିଲେ ବଢ଼ିଆ। ଆଚ୍ଛା ବାପା, ତମେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲ ନା କରିବ?
କରିବି।
ଦର୍ଶନ କରିବ ଏବେ? ଆଗରୁ କେବେ ଆସିଥିଲ?
ହଁ।
ମନେ ଅଛି କେବେ ଆସିଥିଲ, କାହା ସାଙ୍ଗରେ?
ବାବା, ମୁଁ, ଆଈ, ଅଜା ଆଉ ମାମା।
ଇଏ କେତେ ଦିନ ହେଇଗଲାଣି?
ବର୍ଷେ ହେଇସାରିବଣି।
ଯାଉ, ସେ ପ୍ରତିବର୍ଷ ଆସୁଛନ୍ତି ଆପଣ? ଆଚ୍ଛା, ବହୁତ ବଢ଼ିଆ କଥା, ଆପଣ ପ୍ରତିବର୍ଷ ଆସୁଛନ୍ତି, ଭଲ। ଇଏ ମନେ ଅଛି, ବଢ଼ିଆ କଥା କହିଲା ସେ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଯେ ଇଏ ଆମ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ। ତାଙ୍କର ବିନା କୃପାରେ କିଛି ହେବନି ନା, ମହିମଣ୍ଡଳ ବି ସ୍ଥିର ହେବନି। ତେଣୁ ଯେହେତୁ ତାଙ୍କ କୃପା ଅଛି, ଆମେ ସବୁ ଭଲରେ ଅଛନ୍ତି, ଜଗତକୁ ମୁଁ ଏମିତି ଭଲରେ ରଖି ବି ଥାନ୍ତୁ। ପରିଶେଷରେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲର ପ୍ରତିଷ୍ଠାତା ସୀତାରାମ ଅଗ୍ରୱାଲା ସାର୍ ଏବଂ ନମିତା ମ୍ୟାଡ଼ାମଙ୍କୁ ମୋର ଆନ୍ତରିକ କୃତଜ୍ଞତା ପ୍ରଣାମ ଜଣାଉଛି। ଏମିତି ଚାଲୁ, ଲୋକ ଧୀରେ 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 ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହୋଇଗଲେଣି। ସେ ଆକୃଷ୍ଟ ହେଲେ ଏମିତି ତ ଆକୃଷ୍ଟ ଅଛନ୍ତି, ଇଏ ବି ଆଉ ଟିକେ ବଢ଼ିଗଲା। ତେଣୁ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ପରିଶେଷ ଏତିକି କହୁଛି, ଆପଣଙ୍କୁ ମଧ୍ୟ ନମସ୍କାର।
ନାଇଁ, ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଯେତେବେଳେ ସମୟ ମିଳୁଛି, ଆପଣ କହୁଥିଲେ କ'ଣ ମାନେ ବର୍ତ୍ତମାନ ଶିକ୍ଷକତା କରୁଛନ୍ତି କେଉଁ ଜାଗାରେ?
ଗୋଟେ ଆମ ଗାଁ ହାଇସ୍କୁଲରେ ଅଛି, PCM teacher ଅଛି।
ଦେଖ, ଜଣେ ଶିକ୍ଷକ ଲୋକ ଆପଣ ଗୋଟେ ଟିକେ ଆଗକୁ, ହଁ, ମାନେ ଶିକ୍ଷକଙ୍କର ସ୍ଥାନ ସଦାବେଳେ ଆଗରେ। ବଢ଼ିଆ କଥା ଇଏ। ଯେଉଁ ଜାଗାରେ, ଯେଉଁ ରାଜ୍ୟରେ, ଯେଉଁ ଦେଶରେ ଶିକ୍ଷକମାନେ ମଜବୁତ ଅଛନ୍ତି, ପିଲାମାନେ ସେମିତି ମଜବୁତ ହେବେ। ତେବେ ସାର୍, ଆପଣ ପିଲାମାନଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁ ତ ଭରସା ରହିଛି ଆପଣଙ୍କର, ଦିନେ ନା ଦିନେ ତା ପରମାନେଣ୍ଟ ହେବ। ତେବେ ଏଇ ଯେଉଁ ଶିକ୍ଷକତା ବିଷୟରେ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ହିସାବରେ ପିଲାମାନେ ବେଳେବେଳେ ଆମର ଶିକ୍ଷକତା, ଆରେ ପିଲେ ତମେ ପାଠ ପଢ଼ିବନି, ଖାଲି ମହାପ୍ରଭୁଙ୍କୁ ଡାକିଦେଲେ କ'ଣ ପାଠ ହେଇଯିବ ନା ଖାଲି ମନେ ପଡ଼ିଯିବ ନା ପାଠ ପଢ଼ିନଥିବ ଲେଖିବ କ'ଣ? ଏସବୁ ବିଷୟକୁ ନେଇ କ'ଣ କହିବାକୁ ଚାହିଁବେ?
ମୁଁ ହୁଏତ 17-18 ବର୍ଷ ହେଲାଣି ସେ ସ୍କୁଲରେ ଅଛି। ମୁଁ ପିଲାଙ୍କୁ କହେ, ମୁଁ କେବେ ବି ଚିଡ଼େନି ତାଙ୍କୁ। ମୁଁ ମ୍ୟାଥ୍ ଟିଚର୍, କିନ୍ତୁ କେବେ ଚିଡ଼େନି। ମୁଁ ଯେତେବେଳେ ଯେଉଁଠି ପ୍ରୋବ୍ଲେମ୍ ପଡ଼ିବ, ମୁଁ ତାକୁ ସଲ୍ଭ କରିବା ଚେଷ୍ଟା କରେ। ମୁଁ କହିଲି ଯେତିକି ମୁଣ୍ଡରେ ପଶୁ ଭେଜା ପଶୁଛି ସେତିକି କର, ତାପରେ ଦେଖିବା ଚେଷ୍ଟା କରିବା, ଆଉ ଟିକେ ଆଗକୁ ଯିବା। ଯଦି ଚିଡ଼ଚିଡ଼ା ହେଇକି କହିବେ ସେ ବି ବୁଝିବେନି ନା। ତ ମୁଁ କହିଲି ପ୍ରଭୁଙ୍କର କୃପା ଅଛି, ଜଗନ୍ନାଥଙ୍କ କୃପା ଅଛି, ତମେ ମାଡ଼ି ଚାଲ, ମାଡ଼ି ଚାଲ, ତାପରେ ଦେଖିବା ଆଉ ଯାହା ହେବ ହେବ। ଆଉ ତମ ପିଲା ନିହାତି ବି ଭଲ କରନ୍ତି, ପ୍ରତିବର୍ଷ ରେଜଲ୍ଟ ବି ଭଲ ହେଉଛି ସ୍କୁଲର।
ଆପଣଙ୍କ ପୁଅଟା ବି ମ୍ୟାଥ୍ ଭଲ ପଢୁଛି, ସେଇ ଗୋଟେ ସେଇ ସ୍କୁଲରେ ପଢୁଛି?
ଜୟ ଜଗନ୍ନାଥ, ତାଙ୍କ କୃପା। ନାଇଁ ନାଇଁ, DAV school, DAV public school, Jagannath area ଡେରା।
ବହୁତ ବଢ଼ିଆ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଆରେ ବାପା, ତମକୁ ଦବା ନା ଦବାନି? କ'ଣ କରିବ ତମେ ନେଇକି? କ'ଣ କରିବ ଟିକେ କହିଲ?
ପଢ଼ିବି।
କ'ଣ ପଢ଼ିବ?
ଯାହା ଲେଖା ହେଇଥିବ।
ଏଥିରେ ତ ତମ ପାଠ କିଛି ନାହିଁ, ମ୍ୟାଥ ତ ଏଥିରେ ଟୋଟାଲ ନାହିଁ।
ନା।
ତାହେଲେ ପଢ଼ିବ ପୁଣି କ'ଣ?
ଯାହା ସବୁ ଲେଖା ହେଇଥିବ।
ତମେ ଆଉ ଲେଖା ପଢ଼ିବା ଦରକାର ନାହିଁ, ତମର ଦେଖା ଗୋଟେ ଅଛି ଏଥିରେ। କ'ଣ ଅଛି କହିଲ? ହଉ, ତମେ ମନ ଦୁଃଖ କରିବ। ଆଜି କ'ଣ ଅଛି କହିଲ? କିଏ ସେ ଅଛନ୍ତି?
ଜଗନ୍ନାଥ।
ଦେଖିଲ ତାଙ୍କୁ? ହଁ, କେମିତି ଦେଖାଯାଉଛନ୍ତି?
ବଢ଼ିଆ।
ଏମିତି ଦେଖିଥିଲ ଭିତରେ? ଆରେ ବାह, ଭେରି ଗୁଡ୍। ତମକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କିଛି ଅସୁବିଧା ନାହିଁ, ଯା ବାବା, ବହୁତ ବହୁତ ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହରେ କୃଷ୍ଣ।
କୃଷ୍ଣ। ମୁଁ ଅଙ୍କିତା ମେହେର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜିରୁ ଆସିଛି।
ଅଙ୍କିତା ମେହେର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜି, ଭଲ ଜାଗାଟିଏ ମଧ୍ୟ। ଆଚ୍ଛା ହଉ ମା, ଆପଣ କ'ଣ ପୂର୍ଣ୍ଣ ଦୀକ୍ଷିତ?
ନାଇଁ, ପୂର୍ଣ୍ଣ ଦୀକ୍ଷିତ ନୁହଁ, ସେମିତି ମାଲା ଏଇଟା କରେ ଆଉ।
ନାମ ଜପ କରୁଛନ୍ତି। ଏମିତି କିଛି ମାନେ ନାହିଁ ଦିନକୁ ଏତେ ମାଳା କରିବା, ସେମିତି କିଛି ଅଛି?
ମାୟାପୁର ଯାଇଥିଲୁ, କାଲି ଆସିଲୁ। ଏଇଟା ତ ମାୟାପୁର ଯାଇକି 3-4 ଦିନ ହେଇଗଲାଣି। ତେବେରୁ 16ଟା ମାଲା କରିଛି, ଆଗରୁ 4ଟା କରୁଥିଲି। ଆଉ ବାହାଘର ମୋର ସରିଛି, ଏବେ 13 ଦିନ ହେଇଛି। ଆସିଛନ୍ତି ମୋ ସାଙ୍ଗରେ ସ୍ୱାମୀ।
ବାହାଘର 13 ଦିନ ହେଇଛି, ଯାହା ହଉ ଭାଇ, ବହୁତ କମ୍ କପୁଲ୍ସ ଦେଖାଯାଆନ୍ତି ମାନେ ବାହାଘର ପରେ କିଏ କୁଆଡ଼େ ଚାଲନ୍ତୁ ସେ ଯାହା, କିନ୍ତୁ ଇଏ ସିଧା ମହାପ୍ରଭୁଙ୍କ ପାଖରେ। ଯେ ମହାପ୍ରଭୁଙ୍କ ପାଖକୁ ଆସିବାକୁ ଯେଉଁ ମନ ହେଲା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ନା କରିବାକୁ ଯାଉଛନ୍ତି?
ନାଇଁ, କରିବୁ, ଏବେ ଆସିଲୁ।
କାଲି ମାୟାପୁରରୁ ଆସିଲୁ, ଆଜି ପହଞ୍ଚିଲୁ। ମାୟାପୁର 20 ତାରିଖରେ ଯାଇଥିଲୁ, ରହିଲୁ ସେଠି, ଆଉ ଏବେ ଆସିଛୁ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ।
ୟା ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ 4-5 ବର୍ଷ ଥରେ ପରେ ଆଗରୁ ଆସିଥିଲି, ଆଉ ବହୁତ ଇଚ୍ଛା ଥିଲା ଆସିବା ପାଇଁ, ଆଉ ମ୍ୟାରେଜ୍ ପରେ ଆସିଛି, ବହୁତ ଭଲ ଲାଗୁଛି। ଆଗରୁ ହିଁ ଇଚ୍ଛା ଥିଲା ଯେ ମ୍ୟାରେଜ୍ ପରେ ପ୍ରଥମ ଥର ମୁଁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଗରୁ ହିଁ ଇଚ୍ଛା ଥିଲା।
ଆଚ୍ଛା, ମ୍ୟାରେଜ ପୂର୍ବରୁ ଆପଣ କଣ୍ଠିମାଳି ଧାରଣ କରିଦେଇଥିଲେ ନା ମ୍ୟାରେଜ ପରେ କଲେ?
ନାଇଁ, ମ୍ୟାରେଜ୍ ପରେ କରି।
ମାନେ ସାରେ ଶ୍ରୀକୃଷ୍ଣ ପ୍ରେମୀ।
ମ୍ୟାରେଜ୍ ଆଗରୁ, ମ୍ୟାରେଜ୍ ଯେତେବେଳେ ଠିକ୍ ହେଇଥିଲା 5-6 ମାସ ଆଗରୁ, ସେବେଳ ଠାରୁ ହିଁ କରୁଛି।
ମାନେ ଆପଣ ମହାପ୍ରଭୁଙ୍କ ପ୍ରତି ପ୍ରଥମରୁ ସମର୍ପିତା, ତାପରେ ସାର୍ଙ୍କୁ ଆପଣ ପ୍ରବର୍ତ୍ତେଇଲେ ନା ସାର୍ ଆଗରୁ ସେଇଆ ଥିଲେ?
ସାର୍ ଆଗରୁ କରୁଥିଲେ।
ବେନିଜନ ଏକାଦଶା, ବହୁତ ବଢ଼ିଆ କଥା। ବାସ୍ତବରେ ଆମ ପାଖରେ ଏ ଯେଉଁ ମାଳି ଅଛି, ଇଏ ମାଳି ସହଜ ନୁହେଁ। 108 ଗୁଳି ଇଏ, ନାଇଁ ଭୁଲ କହିଲି?
ଆଜ୍ଞା, 108ଟା ଅଛି।
108, ଏ ଗୋଟିଏ ଗୋଟିଏ ନାମରେ ଆମର ମାନେ ଅନ୍ତର ପବିତ୍ର ହେଉଥାଏ। ମହାପ୍ରଭୁଙ୍କ ପ୍ରତି କ'ଣ ରହିଛି ଆପଣଙ୍କର ଅନୁଭୂତି?
ନାଇଁ, ମାନେ ଯାହା ବି ଭଗବାନଙ୍କୁ ମାଗିଲେ ତାହା ଦିଅନ୍ତି। ଏହା ନୁହେଁ ଯେ ଯାହା ମାଗିଲେ ତାହା ହିଁ ଦେବେ, ଯାହା ତୁମ ପାଇଁ ଭଲ ସେହା ହିଁ ଦେବେ। ତୁମ ଫ୍ୟୁଚର ଯେଉଁଠି ଭଲ ଅଛି ସେଇଟା ହିଁ ଦେବେ। ଏହା ନୁହେଁ ଯେ ତୁମ ହଁ ଯାହା ମାଗିଲ ସେହା ପାଇଯିବ। ସେଇଥିପାଇଁ ସେ ବିଶ୍ୱାସ ଗୋଟେ ଜଗନ୍ନାଥ ଭଗବାନଙ୍କ ପାଖରେ ରହିବାର ଅଛି, କୃଷ୍ଣ ଭଗବାନ ଜଗନ୍ନାଥ ଭଗବାନଙ୍କ ପାଖରେ ରହିବାର ଅଛି ଯେ ଯାହା ମୋ ପାଇଁ ଭଲ ସେ ସେହା ହିଁ କରିବେ। ଆଉ ଏଇଟା କଲେନି ବୋଲି ସେମିତି ମନ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ। ଯାହା ଭଲ ସେହା ହିଁ କରିବେ ଭଗବାନ।
ଏମିତି କେବେ ହେଇଛି ଆପଣଙ୍କ ଜୀବନରେ ଆପଣ ଭାବିଛନ୍ତି ଯେ ମୋ ପାଇଁ ଏଇଟା ଭଲ ହବ ଆଉ ମହାପ୍ରଭୁ ତାକୁ ହିଁ ପୂର୍ଣ୍ଣ କରିଛନ୍ତି, ଏମିତି କିଛି?
ହଁ, ଏଇଟା ହଁ, ମ୍ୟାରେଜର ସେଇଟା ଥିଲା, ଇଚ୍ଛା ଥିଲା। ତ ସେଇଟା ମୁଁ ଜାଣିନଥିଲି ସେଇଟା ପୂର୍ଣ୍ଣ ହେବ କି ନାହିଁ। ତ ମୁଁ ଭଗବାନଙ୍କୁ କହିଥିଲି, ଭଗବାନ, ଏଇଟା ଯଦି ମୋ ପାଇଁ ଭଲ, ଫ୍ୟୁଚରରେ ଭଲ, ତାହେଲେ ନିଶ୍ଚୟ ହେବ। ତ ତାହା ଭଗବାନ କରିକି ଦେଲେ, ଆଉ ସେଥିପାଇଁ ଆସିଛି ଜଗନ୍ନାଥ ଭଗବାନଙ୍କ ପାଖକୁ।
ଦର୍ଶକ ବନ୍ଧୁ, ଦେଖିଲେ ତ, ବାହାଘର ପୂର୍ବରୁ ହଉ ବା ବାହାଘର ପରେ ନିଜର ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ହଉ, ଯଦି ମହାପ୍ରଭୁଙ୍କୁ ସମର୍ପଣ ହେଇଯାଉଛନ୍ତି, ମହାପ୍ରଭୁ ତାକୁ ନିଶ୍ଚିତ ଭାବରେ ଅଣଦେଖା କରିବେନି, ନିଶ୍ଚିତ ଦେଖିବେ। ଯାହା ଏ ମାଆଙ୍କ କଥାରେ ଆପଣ ଶୁଣୁଛନ୍ତି। ଧୀରେ ଧୀରେ ଯଦି ଆମର ଦେଶ ଏମିତି ଭଗବତ ଅଭିମୁଖୀ ହେବାକୁ ଯିବ, ତାହେଲେ ଆମର ଭାରତ ଯେଉଁ ସୁନାର ଦେଶ ଥିଲା, ଇଏ ସୁନାର କ'ଣ, ବର୍ତ୍ତମାନ ହୀରାର ଦେଶ। ଆମ ଭାରତ ସୁନାର ଦେଶ କୁହାଯାଏ। ତେବେ ଯାହା ହେଉନା କାହିଁକି ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବେ?
ମୁଁ ଏହା କହିବାକୁ ଚାହୁଁଛି ଯେ କିଏ ବି ମାନେ ଭଗବାନଙ୍କ ଏଇଟା କଲେନି ସେଇଟା କଲେନି ବୋଲି ମନ ଦୁଃଖ କରିବାର କିଛି ନାହିଁ। ଯାହା ଭଲ ତାହା ହିଁ ହେବ, ଆଉ ତାପରେ ସେଇଟା ଦେଖାଯିବ, ଯାହା ଯାହା ହେଉଛି ସେଇଟା ହେଇ ଚାଲୁ, ସେମିତି କହୁଛି। ଆଉ ଜଗନ୍ନାଥ ଭଗବାନଙ୍କୁ ଯେତେ ଦୂରେ ଥିଲେ ମଧ୍ୟ, ଆମ ହିନ୍ଦୁବାସୀ ହଉ କି ଓଡ଼ିଶାବାସୀ ହଉ, ଯେତେ ଦୂରେ ଥିଲେ ମଧ୍ୟ ଜଗନ୍ନାଥ ଭଗବାନ ପାଖକୁ ଆସିକି ଦର୍ଶନ କରି ଯାଆନ୍ତୁ। ବହୁତ ଭଲ ଲାଗିବ, ମନ ବି ପ୍ରସନ୍ନ ହେବ, ଆଉ ସବୁ ଭଲ ଲାଗିବ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସବୁ ଦେଖେ ମୁଁ। ମଙ୍ଗଳ ଆରତୀ, ତାପରେ ସକାଳ ଦର୍ଶନ, ସନ୍ଧ୍ୟା ଦର୍ଶନ, ତାପରେ ଯେନ୍ ପତାକା ଲାଗି ସବୁ ଦେଖେ।
କେମିତି ଲାଗେ?
ବହୁତ ଭଲ ଲାଗେ। ଏଇଟା ଆଗରୁ ତ କେବେ ଦେଖିନଥିଲି, ଏଇଟା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ମାଧ୍ୟମରୁ ସବୁ ଦେଖୁଛୁ। ମୋ ମା ବି ବହୁତ ପସନ୍ଦ କରେ, ମୋ ମା ଭଉଣୀ ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ। ଆମ ଘରେ ସବୁବେଳେ 24 ଘଣ୍ଟା ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ, ଆଉ କିଛି ଚ୍ୟାନେଲ୍ ଚାଲିବନି। ଏବେ ବି ଚାଲୁଥିବ, ସବୁବେଳେ ଜୟ ଜଗନ୍ନାଥ ଚାଲେ। ମୋ ମା ବହୁତ ପସନ୍ଦ କରନ୍ତି, ଆଉ ବାପା ପସନ୍ଦ କରନ୍ତି, ମୋ ଭଉଣୀ ଭାଇ ସମସ୍ତେ ଦେଖୁ।
ଏବେ ଯୋଉ ଚାଲୁଥିବ, କିଏ କିଏ ଦେଖୁଥିବେ ସାମ୍ନାରେ?
ସମସ୍ତେ, ମୋ ପରିବାର, ମା ବାପା ଭାଇ ଭଉଣୀ ସବେ ଦେଖୁଥିବେ ବସିକି।
ୱିଶ କରିଦିଅନ୍ତୁ ଆଉ କାହିଁକି।
ହଁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ହରେ କୃଷ୍ଣା।
କଥାଟିଏ, ଜୟ ଜଗନ୍ନାଥ, ହରେ କୃଷ୍ଣ, ଜୋହି ରାମ ସୋଇ ଜଗଦୀଶା, ବଢ଼ିଆ କଥା ଇଏ। ତେବେ ଆପଣଙ୍କୁ ଜୟ ଜଗନ୍ନାଥ ଏ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ। ଆଶା କରେ ପାଖରେ ମା ଜଗନ୍ନାଥ ମଙ୍ଗଳ କରନ୍ତୁ, ଏମିତି ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କର, ମହାପ୍ରଭୁଙ୍କ ପ୍ରତି ଏମିତି ଭକ୍ତିଭାବ ପ୍ରଗାଢ଼ିତ ହଉ, ଆଉ ସଦାବେଳ ପାଇଁ ଭକ୍ତିର ସହିତ ମହାପ୍ରଭୁଙ୍କୁ ଡାକୁଥାଅ, ନାମ ଜପ ଯେତେବେଳେ ସମୟ ଅଛି। ଏମିତି ଘରେ ହାଉସ୍ ୱାଇଫ୍ ନା କିଛି କର?
ନାଇଁ, ଏବେ ତ ବାହା ହେଇଛି, ବିଏଡ଼୍ ସରିଛି, ଆଉ ଏକ୍ଜାମ୍ ଫେକ୍ଜାମ୍ ଦେଇଛି, OTET, OSSTT। ଏଇଟା କ୍ଲିୟର ହେଲେ ଟିଚର୍ ପାଇଁ ଆଗକୁ ଦେଖିବି ଆଉ।
ବିଏଡ଼୍ ସରିଛି ଜଣେ ଶିକ୍ଷୟିତ୍ରୀ, ମାନେ ଆଉ କ'ଣ, ବିଏଡ଼୍ ସରିଯାଇଛି ମାନେ ଏକ୍ଜାମ୍ ଫେକ୍ଜାମ୍ ଦେଇଛନ୍ତି। ହଉ ମା, ଆଁ କ'ଣ ଆଶା ଡାକୁଛି?
ଆଜ୍ଞା?
କ'ଣ ଆଶା ଡାକୁଛି ଆଗକୁ କ'ଣ କିଛି ହେଲା ଭଳି ମହାପ୍ରଭୁଙ୍କ ଉପରେ କ'ଣ ବିଶ୍ୱାସ?
ହବ ବୋଲି ତ ଲାଗୁଛି, ଆଉ ଯଦି ହେଲେ ତ ନିଶ୍ଚୟ କରିବି। ମୋ ସ୍ୱାମୀ ବି ହଁ କହିଛନ୍ତି କରିବା ପାଇଁ, ଚାକିରି କରିବା ପାଇଁ ମନା କରିନାହାନ୍ତି କେବେ ବି ଶାଶୁଘର ଲୋକେ ବି। ତ ସେଇଟା ହେଲେ ଭଗବାନଙ୍କ କୃପାରୁ ନିଶ୍ଚୟ କରିବି। ଖାଲି ଆଶୀର୍ବାଦ ରହୁ ଭଗବାନଙ୍କର, ସେତିକି ହେଲେ ହେଲା। ଆଉ
କ'ଣ ଆଜ୍ଞା ଆପଣମାନେ କହୁଛନ୍ତି? ମାଙ୍କର ଇଚ୍ଛା ଅଛି, ମହାପ୍ରଭୁଙ୍କ ଉପରେ ଛାଡ଼ିଛନ୍ତି। ଆପଣମାନେ ବି ଟିକେ ମାଙ୍କ ପାଇଁ ଡାକନ୍ତୁ, ନିଶ୍ଚିତ ପାଇଯାଆନ୍ତୁ। କାରଣ ଶିକ୍ଷା ନହେଲେ ଟିକେ ରହିଯିବ ଅନେକ। ଯେତିକି ପିଲାଙ୍କୁ ସେ ଶିକ୍ଷା ପ୍ରଦାନ କରିବେ, ସେମାନେ ତ ପୁଣି ଉପକୃତ ହେବେ ନା। ତେଣୁ ମାଙ୍କ ପାଇଁ ଆପଣମାନେ ଟିକେ ଭକ୍ତି କରନ୍ତୁ। ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ, ଯିଏ ଯାହା ମହାପ୍ରଭୁଙ୍କୁ ଯେମିତି ଭାବରେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା।